ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା ଶିମିଳିପାଳ। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶର 107ତମ ସ୍ଥାନରେ ରହିଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରେ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଗଲା। ଏହା ଶିମିଳିପାଳର ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇକି ଦକ୍ଷିଣକୁ କାଲିପାହାଡ଼ ପର୍ଯ୍ୟନ୍ତ, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନପୋଖରୀ ପାହାଡ଼ ଯାଏଁ ପରିବ୍ୟାପ୍ତ ରହିବ। ସେହିଭଳି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁସଦର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଚିହ୍ନିତ ହୋଇଛି। ସେହିଠାରୁ ପୁଣି ପଶ୍ଚିମକୁ ବେଲପାଣି ନାଳଠାରୁ ଧୁଣ୍ଡୁବସା ଜଳପ୍ରପାତ ପର୍ଯ୍ୟନ୍ତ ରହିଛି। ସେହିଭଳି ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଲକି ନଦୀ, ଏହା ସହିତ ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ଦେଇ ଦକ୍ଷିଣ ପୂର୍ବ ସୀମା ରହିଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆପଡ଼ା ନଦୀ ଦେଇ ପଶ୍ଚିମକୁ ମଙ୍କଡ଼ିଆ ପାହାଡ଼ ଦେଇ ନଛିପୁର ଏବଂ ଭଞ୍ଜବସା ସହିତ ସଂଯୋଗ ହୋଇଛି। ତେବେ ବର୍ତ୍ତମାନ ଶିମିଳିପାଳର କେବଳ କୋର୍ ଏରିଆକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ତେବେ ଏହାର ଏକ ଅଲଗା ପରିସୀମା ଚିହ୍ନଟ କରାଯିବ।
ଆଚ୍ଛା, ବହୁତ ଦିନର ଏଫର୍ଟ ପରେ ଶିମିଳିପାଳ ଆଜି ନ୍ୟାସନାଲ ପାର୍କ ଷ୍ଟାଟସ୍ ପାଇଛି। ଏ ଗୋଟେ ରେକଗ୍ନିସନ, ମାନେ ଆମେ କହୁଛୁ Similipal is pride of Odisha. So ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ ଷ୍ଟାଟସ୍ ମିଳିନଥିଲା, ଆଜି ମିଳିଛି। ସୋ ଏ ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଦେବି। ଆର ନ୍ୟାସନାଲ ପାର୍କରେ ଫାର୍ଷ୍ଟ ଅଫ୍ ଅଲ୍ is ଗୋଟେ ଆଇଡେଣ୍ଟିଫିକେସନ, ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ। और ସେଇ ଜାଗାରେ ଟିକେ ମାନେ ଏବେ ଅଲରେଡି ଯୋଉ ସାଞ୍ଚୁରୀ ଅଛି, ଆମର ରିଜର୍ଭ ଫରେଷ୍ଟ ଅଛି, ସବୁ ରୁଲ୍ସ ରେଗୁଲେସନ ସବୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରୁଛୁ। ନ୍ୟାସନାଲ ପାର୍କରେ ସେଇଭଳିଆ ମାନେ କଣ୍ଟିନ୍ୟୁ ହବ ଯୋଉ ହିସାବରେ ଆମେ କରୁଛୁ। ଆଉ ନ୍ୟାସନାଲ ପାର୍କରେ ଗୋଟେ କଣ୍ଡିସନ ଅଛି, ସେ ଭିତରେ କିଛି ଗାଉ ନାହିଁ। ସୋ ନ୍ୟାସନାଲ ପାର୍କ ଡିକ୍ଲାରେସନ ମାନେ କିଛି ବି ଗାଉ ପାଇଁ, କିଛି ବି ଲୋକ ପାଇଁ କିଛି ଏଫେକ୍ଟ ହବ ନାହିଁ। ସୋ କୋର୍ ଏରିଆକୁ ନ୍ୟାସନାଲ ପାର୍କ ଡିକ୍ଲେୟାର କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଓନ୍ଲି 845 ହେକ୍ଟରକୁ ଆମେ ନ୍ୟାସନାଲ ପାର୍କ ଡିକ୍ଲେୟାର କରିଛୁ। ସୋ that ବାକି କାହାର ବି କିଛି ବି ଏଫେକ୍ଟ ହବ ନାହିଁ ଏ ଉପରେ। और ନ୍ୟାସନାଲ ପାର୍କ ଭିତରେ ଆଉ ବି ଟିକେ ଷ୍ଟ୍ରିକ୍ଟଲି ଆମେ ରୁଲ୍ସ ଫଲୋ କରିବୁ। और ସବୁ ଶିମିଳିପାଳ, ଏଣ୍ଟାୟାର ଶିମିଳିପାଳକୁ ଆମେ ପୁରା ଷ୍ଟ୍ରିକ୍ଟଲି ଫଲୋ ଅପ୍ କରୁଛୁ। ଲିଗାଲି ସେମ୍ ଇକ୍ୱାଲ ୱେଟେଜ ବି ରହିବ।